ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ବହୁତ ଜଣ ମୋତେ କମେଣ୍ଟରେ ପଚାରିଛନ୍ତି କି ମୋର ୱେଟ୍ ଲସ୍ର ଜର୍ଣ୍ଣି କେମିତି ଥିଲା, ମୁଁ କେମିତି ମୋର ଓଜନ କମେଇଲି। ୟେସ୍, କୋକୋ ଜନ୍ମ ହେବା ପରେ ମୁଁ ବହୁତ ୱେଟ୍ ଗେନ୍ କରିଯାଇଥିଲି। ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ଆପଣ ତ କିଛି ଖାଇବାରେ ବି କଣ୍ଟ୍ରୋଲ୍ କରିପାରିବେନି। No diet, nothing, healthy, unhealthy ସବୁ ଖାଇବା ମୋ ଭିତରକୁ ଯାଇକି ମୁଁ ପୁରା 66 କେଜିଜ୍ର ହେଇଯାଇଥିଲି। ବଲିଉଡ଼ ସେଲିବ୍ରିଟିଜ୍ ମାନେ ଏସବୁ ସିଚୁଏସନ୍ରେ ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରନ୍ତି, ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ ହୁଅନ୍ତି, ଇଭେନ୍ ସର୍ଜରୀ ବି କରିଦିଅନ୍ତି। ବଟ୍ ମୁଁ ତ ସେଇଟା କରିପାରିବିନି। ସେଇଥିପାଇଁ କି ମୁଁ ଗୋଟେ ଡ୍ରିଙ୍କ ଆଡ଼୍ କରିଥିଲି ମୋର ଡେଲି ଡାଏଟ୍ରେ, ପ୍ଲିକ୍ସ ଏସିବିର ଆପଲ୍ ସାଇଡର ଭିନେଗରର ଟ୍ୟାବଲେଟ୍। ଇନିସିଆଲି ମୁଁ ଆର ସବୁ ଫ୍ଲେଭର ଟ୍ରାଏ କରିସାରିଛି, ବଟ୍ ତାଙ୍କର ଯେତେବେଳେ କୋଲା ଫ୍ଲେଭର ଆସିଲା, ମୁଁ କହିଲି ନାଇଁ, ମୋତେ ଏଇଟା ଟ୍ରାଏ କରିବାର ଅଛି, because ଏହାର ଟେଷ୍ଟ ଏକ୍ଜାକ୍ଟଲି ପୁରା କୋଲା ଭଳିଆ। ଆମେ ଯେଉଁ ରେଗୁଲାର କୋଲା ପିଉ, ସେଥିରେ 300 ସ୍ପୁନ୍ରୁ ବି ଅଧିକା ସୁଗର ଥାଏ, ୱେଟ୍ ବଢ଼ାଏ, ଗଟ୍ ହେଲ୍ଥକୁ ଖରାପ କରେ, କ୍ୟାଭିଟି କ୍ରିଏଟ୍ କରେ। ବଟ୍ ପ୍ଲିକ୍ସ ଏସିବିର ଏଇ କୋଲା ଫ୍ଲେଭର ଅଛି ଜିରୋ ସୁଗର, କୋଲା ଭଳିଆ ଦେଖାଯିବା ସହିତ ଟେଷ୍ଟ ବି ସେମିତି ଲାଗିବ। ମୁଁ ମୋର ଡାଇଟ୍ରେ ଦିନକୁ ୟାକୁ ଦୁଇଥର ଇଣ୍ଟେକ୍ କରୁଥିଲି, ସକାଳେ ଆଉ ସନ୍ଧ୍ୟାରେ ଖାଲି ପେଟରେ। ୟାକୁ କିଛି ଦିନ ନେବା ପରେ ଆପଣ ଦେଖିବେ, ଆପଣଙ୍କର ଯେଉଁ ଅଲଗା ଖାଦ୍ୟର କ୍ରେଭିଂସ୍ ଅଛି ନା, ତାକୁ ବି ଏଇଟା ମାରିଦେବ। ୱେଟ୍ ମ୍ୟାନେଜମେଣ୍ଟ କରିବା ସହିତ ୱେଟ୍ ଲସ୍ରେ ବି ହେଲ୍ପ କରିବ। ଲିଟରାଲି ମୋ ପାଖରେ ସବୁ ଫ୍ଲେଭର କେତେ ସାରା ବଟଲ୍ସ ଅଛି ଦେଖନ୍ତୁ। ଏଇ ପ୍ରଡକ୍ଟ ମୁଁ ଟ୍ୟାଗ୍ କରିଦେଇଛି, ଆପଣ ସେଠୁ କିଣିପାରିବେ। ଖାଲି ଏତିକିରେ ହେବନି। ଯଦି ଆପଣ ଗୋଟେ ଭିଜିବଲ୍ ୱେଟ୍ ଲସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ୟା ସହିତ ଆପଣଙ୍କୁ ଡାଇଟ୍ ଆଉ ଏକ୍ସରସାଇଜକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଡାଇଟ୍ 80%, ଏକ୍ସରସାଇଜ 20%। ଆପଣ ସୁଗର ବିଲକୁଲ ବି ଖାଇବେ ନାହିଁ। ମୁଁ ଟିକେ ଟିକେ ଅବଶ୍ୟ ଇଣ୍ଟେକ୍ କରୁଛି। ଆପଣ ଯଦି ବହୁତ ହି ଡିଫରେନ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସୁଗରକୁ ପୁରା କାଟିଦେବେ ଡାଇଟ୍ରୁ। ଆଉ କିଛି ବି ଫ୍ୟାଟ୍ ଜିନିଷ ଖାଇବେନି, ଟିକେ ଫ୍ରୁଟ୍ସ ନିଜ ଡାଇଟ୍ରେ ବଢ଼େଇବେ, ଅଧିକା ପାଣି ପିଇବେ ଆଣ୍ଡ ଏକ୍ସରସାଇଜ। କିଛି ସିମ୍ପଲ୍ ଏକ୍ସରସାଇଜ ଆପଣ ଘରେ କରିବେ, ଯେଉଁଟାକି ଫୁଲ୍ ବଡି ଏକ୍ସରସାଇଜ ଭଳିଆ କାମ ଦେବ ଆଣ୍ଡ ଟିକେ କାର୍ଡ଼ିଓ ଭଳିଆ ବି ଆପଣ କରିପାରିବେ, ଯେଉଁଟାକି ଆପଣଙ୍କର ଯେଉଁ ଏକ୍ସଟ୍ରା ଫ୍ୟାଟ୍ ଥିବ ତାକୁ ଲୁଜ୍ କରିବାରେ ହେଲ୍ପ କରିବ। ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇକି ଆପଣଙ୍କୁ ଫୁଲ୍ ଜର୍ଣ୍ଣି ମୋର ଦେଖେଇବି ୱେଟ୍ ଲସ୍ର, କି ମୁଁ 66ରୁ ଏବେ 59 ପର୍ଯ୍ୟନ୍ତ କେମିତି ପହଞ୍ଚିଲି ୱିଦାଉଟ୍ ମାନେ ବେଶୀ ହାର୍ଡ଼ୱାର୍କ ନ କରିକି। So yeah, stay tuned and thank you.